ପରେ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି ରାଜ୍ୟରେ। ସିଧାସଳଖ କଟକର ଚିତ୍ର ଜାଣିବା। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଅଛନ୍ତି। ବିଭୂତି, ଯେବେଠୁ ପ୍ରାର୍ଥୀଙ୍କ ନାଁ ତା ଘୋଷଣା ହୋଇନଥିଲା, ସେବେଠୁ ପ୍ରଚାର ସରଗରମ ଏବଂ ଦଳୀୟ ପ୍ରାର୍ଥୀ ଦଳ ପାଇଁ ଭୋଟରଙ୍କୁ ଯୋଗାଡ଼ ପାଇଁ ସମସ୍ତେ ବ୍ୟସ୍ତ ଥିଲେ। କିନ୍ତୁ ଆଜି ସନ୍ଧ୍ୟା ସହିତ ପ୍ରଚାର ଶେଷ ହୋଇଛି ଏବଂ ଗୋଟିଏ ଦିନ ପରେ ସମସ୍ତେ ମତଦାନ କେନ୍ଦ୍ରରେ ସେ ଭୋଟରଙ୍କୁ ଅପେକ୍ଷା କରିଥିବେ, ଭୋଟର କେମିତି ଭୋଟ ଦେବେ। ତେବେ ପୁରା ଚିତ୍ର କେମିତି ରହିଛି, କଟକରେ କେମିତି ପ୍ରସ୍ତୁତି?
ଦେଖନ୍ତୁ ରାଧେଶ୍ୟାମ, 14 କଟକ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଗୋଟିଏ ଦିନ ପରେ ମତଦାନ ହେଉଛି। ଅନ୍ୟ 5ଟି ସଂସଦୀୟ କ୍ଷେତ୍ର ସହିତ 6ଟି ସଂସଦୀୟ କ୍ଷେତ୍ର ଟୋଟାଲ ରାଜ୍ୟ ରହୁଛି, ତା ମଧ୍ୟରେ କଟକ ଅନ୍ୟତମ। ଏବଂ କଟକରେ ଯଦି କଟକ ସଂସଦୀୟ କ୍ଷେତ୍ରରେ ଦେଖିବେ, କଟକ ସଂସଦୀୟ କ୍ଷେତ୍ରରେ କଟକର 6ଟି, କଟକ ଜିଲ୍ଲାର 6ଟି ବିଧାନସଭା ଏବଂ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ଏମିତି 7ଟି ବିଧାନସଭା କ୍ଷେତ୍ରରେ ଏ ମତଦାନ ହେବ। 7ଟା ବେଳୁ ପରଦିନ ଏ ମତଦାନ ହେବ ଏବଂ ଏଥିପାଇଁ କଟକ ଜିଲ୍ଲାର ଯେଉଁ 6ଟି ଯାକ ସଂସଦୀୟ ବା ବିଧାନସଭା କ୍ଷେତ୍ର, ସେ ସମସ୍ତ ବୁଥକୁ ଆସନ୍ତାକାଲି ସକାଳ 7ରୁ ପୋଲିଂ ପାର୍ଟିମାନେ ଯିବା ଆରମ୍ଭ କରିବେ। ମୋଟ ଭୋଟରଙ୍କ କଥା କହିବି, 15,67,465 ଜଣ ଭୋଟର ଏଥି ମତଦାନ କରିବାର ରହିଛି, ଯେଉଁଥିରେ କି 8,08,345 ଜଣ ପୁରୁଷ, 7,58,912 ଜଣ ମହିଳା ଏବଂ 208 ଜଣ କିନ୍ନର ଏଠି ଭୋଟ ଦେବାର ରହିଛି। ଏବଂ ମୁଁ ଏହା ସହିତ ଆପଣଙ୍କୁ କହି ରଖେ, ମୋଟ ବୁଥ ସଂଖ୍ୟା 1670ଟି ବୁଥ। ଏବଂ ଯଦି ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆପଣ ଦେଖିବେ, ବଡ଼ମ୍ବାରେ 292 ବୁଥ, ବାଙ୍କିରେ 237 ବୁଥ, ଆଠଗଡ଼ରେ 254 ବୁଥ, ବାରବାଟୀ କଟକରେ 216 ବୁଥ, ଚୌଦ୍ୱାର କଟକରେ 212 ବୁଥ, କଟକ ସଦରରେ 242 ବୁଥ। ସେଇଭଳି ଖଣ୍ଡପଡ଼ା, ଯାହାକି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ସେଠି 217 ବୁଥ ଏବଂ ମୋଟ ବୁଥ ସଂଖ୍ୟା ହେଉଛି 1670 ଏବଂ ଭୋଟର ହେଉଛନ୍ତି 15,67,465, ଯେଉଁଥିରେ କି 8,08,345 ପୁରୁଷ ଭୋଟର, 7,58,912 ଜଣ ମହିଳା ଭୋଟର ଅଛନ୍ତି ଏବଂ 208 ଜଣ କିନ୍ନର ରହିଛନ୍ତି। ଏବଂ ବଡ଼ମ୍ବାର ଯଦି ଆପଣ ଦେଖିବେ, ବଡ଼ମ୍ବାରେ ଯେଉଁ ଭୋଟରଙ୍କ ସଂଖ୍ୟା କହିବି, ପୁରୁଷ ଭୋଟର ରହିଛନ୍ତି 1,29,692 ଏବଂ ମହିଳା ଭୋଟର ରହିଛନ୍ତି 1,17,402 ଏବଂ କିନ୍ନର ଭୋଟର ରହିଛନ୍ତି 22 ଜଣ। ସେଭଳି ବାଙ୍କି ଯଦି ଦେଖିବେ, ବାଙ୍କିରେ 1,13,661 ପୁରୁଷ, 1,05,270 ମହିଳା, 10 ଜଣ କିନ୍ନର ଭୋଟର ରହିଛନ୍ତି। ଏବଂ ଆଠଗଡ଼ରେ 1,09,440 ପୁରୁଷ, 1,03,984 ମହିଳା
ଭୋଟର ରହିଛନ୍ତି କଟକର ଏବଂ ସମସ୍ତେ ବର୍ତ୍ତମାନ ଦିନକ ପରେ ମତଦାନ ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ। ତେବେ ମାନସ ମିଶ୍ର ଅଛନ୍ତି ଆମ ସହିତ, ଅନୁଗୁଳରୁ ଆମ ସିନିୟର ରିପୋର୍ଟର। ମାନସ, ଗୋଟିଏ ପଟେ ଦେଖିବାକୁ ମିଳୁଛି ଯେ ଯେଉଁଭଳି ସରଗରମ ରହିଥିଲା ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ଏବଂ ଗୋଟିଏ ପଟେ ଅନୁଗୁଳର ମଧ୍ୟ ଚିତ୍ର ଏ ସମସ୍ତ ଭିତରେ ଦେଖିବାକୁ ରହିଥାଏ, ରୋଚକ ସ୍ଥିତିରେ ଥାଏ। ତେବେ ଚଳିତ ନିର୍ବାଚନର ପ୍ରସ୍ତୁତି ଦେଖିଲେ, କିନ୍ତୁ ଏବେ ଜନତା ଜନାର୍ଦ୍ଦନ ହିଁ ସବୁକିଛି ନିର୍ଣ୍ଣୟ କରିବେ ଦିନକ ପରେ।
ନିଶ୍ଚିତ ପ୍ରକାର ରାଧାଶ୍ୟାମ, ପ୍ରଚାର ସରିଯାଇଛି। ଆଜି ଥିଲା ପ୍ରଚାର ଶେଷ ଦିନ। ଯଦି ଦେଖିବା, ଅନ୍ତିମ ଦିନରେ ଦିନ 5ଟା ବେଳକୁ ସମସ୍ତ ଜାଗାରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପ୍ରଚାର ସାରି ସମସ୍ତେ ନିଜ ନିଜ ପ୍ରାର୍ଥୀ ନିଜ ପାଖକୁ ପଳେଇଛନ୍ତି। ମୋଟାମୋଟି ଭାବେ ଯଦି ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯାହା ପାଖରେ ଆମ ପାଖରେ ଟ୍ରେଣ୍ଡ ରହିଛି, ଅନୁଗୁଳ ଜିଲ୍ଲାରେ ଚଳିତ ଥର ପାଖାପାଖି 9,78,623 ଜଣ ମତ ସାବ୍ୟସ୍ତ କରିବେ, ମତଦାତା ମତ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 5,03,109 ଜଣ ପୁରୁଷ ମତଦାତା ମତ ସାବ୍ୟସ୍ତ କରିଥିବା ବେଳେ 4,75,374 ଜଣ ମହିଳା ମତ ସାବ୍ୟସ୍ତ କରିବେ ଏବଂ ପାଖାପାଖି 1163ଟି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ ହେବ। ପାଖାପାଖି 87ଟି ସୁପର ସେନ୍ସିଟିଭ ବୁଥ୍ କରାଯାଇଛି, କାରଣ ଯେତିକି ଅତି ସମ୍ବେଦନଶୀଳ 87ଟି ମତଦାନ କେନ୍ଦ୍ରକୁ ସାବ୍ୟସ୍ତ କରାଯାଏ ଏବଂ କିଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଅତି ଶାନ୍ତି ଶୃଙ୍ଖଳାର ସହ ମତଦାତାମାନେ ନିଜ ନିଜର ମତ ସାବ୍ୟସ୍ତ କରିବେ, ମତାଧିକାର ସାବ୍ୟସ୍ତ କରିବେ। ସେ ଯେଉଁ ସୁପର ସେନ୍ସିଟିଭ ଜୋନ୍ ଗୁଡ଼ିକରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ପକ୍ଷରୁ ମଧ୍ୟ ବ୍ୟାପକ।
ବ୍ୟବସ୍ଥା କରାଯାଇଛି, ସେଠି ସେମାନଙ୍କୁ ନିୟୋଜନ କରାଯିବ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଜିଲ୍ଲାରେ ନିର୍ବାଚନ ପରିଚାଳନା କରିବା ପାଇଁ 5 ଜଣ ନିର୍ବାଚନ ଅଧିକାରୀଙ୍କୁ, ରିଟର୍ଣ୍ଣିଂ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 10 ଜଣ ଏଆର୍ଓ ରହିବେ, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଏବଂ ତାଙ୍କ ସହିତ 129 ଜଣ ମାଇକ୍ରୋ ଅବଜର୍ଭର ରହିବେ ଏବଂ 113 ଜଣ ସେକ୍ଟର ଅଫିସର ରହିବେ। ତାଙ୍କ ସହିତ ଆଡିସନାଲ ଚାର୍ଜରେ ଯଦି ଦେଖିବା 637 ଜଣ ପୋଲିଂ କର୍ମଚାରୀ ରହିବେ। ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି ଏବଂ ମୋଟାମୋଟି ଭାବେ ଯେହେତୁ 1163ଟି ମତଦାନ କେନ୍ଦ୍ର ରହିଛି, ଯେଉଁ ସୁପର ସେନ୍ସିଟିଭ ବୁଥ୍ ଯେଉଁ ରହିଛି 87ଟି ମତଦାନ କେନ୍ଦ୍ରରେ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଦିଗରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଉଛି। ଯଦି ଦେଖିବେ ଆପଣ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯେଉଁ 9ଟି ପଞ୍ଚାୟତ ରହିଛି, ସାତକୋଶିଆ ମଧ୍ୟ ସେଠି ସୁପର ସେନ୍ସିଟିଭ ଜୋନ୍ରେ ଯାଉଛି। ଅନ୍ୟପଟେ ଆପଣ ଜାଣିଥିବେ ପାଲଗଡ଼ାର ନଗିରା ଅଞ୍ଚଳ ମଧ୍ୟ, ସେଇ ଅଞ୍ଚଳ ଗୁଡ଼ିକର ବିଭିନ୍ନ ବୁଥ୍ ଗୁଡ଼ିକ ମଧ୍ୟ ସୁପର ସେନ୍ସିଟିଭ ଜୋନ୍ ଭିତରେ ଯାଉଛି। ସେଇ ସୁପର ସେନ୍ସିଟିଭ ଜୋନ୍ରେ କିଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏବଂ ଯେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ମାନସ ମିଶ୍ର ଅଧିକ ସୂଚନା ପାଇଁ ରହିଥିଲେ।